କର୍କଟ ପୀଡ଼ିତ ବାଳକ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ସମାଜ ମଙ୍ଗଳ ହୁଣ୍ଡିରୁ ଆଦାୟ ଅର୍ଥରାଶି ପ୍ରଦାନ। ସାମାଜିକ ଯୁବକ ସଂଗଠନ ଖଣ୍ଡଗିରିରେ ତାର ତୃତୀୟ ବାର୍ଷିକ ଉତ୍ସବ ପାଳନ କରିଛି। ଏହି ଅବସରରେ ଖଣ୍ଡପଡ଼ା ନୟାଗଡ଼ ଅଞ୍ଚଳର 13 ବର୍ଷର କର୍କଟ ପୀଡ଼ିତ ବାଳକଙ୍କୁ ସମାଜ ମଙ୍ଗଳ ହୁଣ୍ଡିରୁ ମୋଟ 15,000 ଟଙ୍କା ଆଦାୟର ଅର୍ଥରାଶି ଅତିଥିମାନଙ୍କ ହସ୍ତରେ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନ ପ୍ରତିଷ୍ଠାତା ବାପୁ ଓଝାଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବେ ଭୁବନେଶ୍ୱର ପୂର୍ବତନ ସାଂସଦ ଡାକ୍ତର ପ୍ରସନ୍ନ ପାଟଶାଣୀ, ମୁଖ୍ୟ ଅତିଥି ଭାବେ ନବନିର୍ବାଚିତ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବରେ ଏସ୍ପି ବିଷ୍ଣୁପ୍ରସାଦ ପାତ୍ର, ବିଜେଡିର ରାଜ୍ୟ ସମ୍ପାଦକ ଅମରେଶ ଜେନା ପ୍ରମୁଖ ଯୋଗ ଦେଇଥିଲେ। ସମାଜସେବା ଓ ସାମ୍ବାଦିକତା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ସେବା ସମ୍ମାନ 2021ରେ ସମ୍ବର୍ଦ୍ଧିତ କରାଯାଇଥିଲା।
ୟୁଥ୍ ଅର୍ଗାନାଇଜେସନ୍ ଦ୍ୱାରା ଏଇ ଯେଉଁ ହୁଣ୍ଡି ଭଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହା ପଇସା 16,002 ଟଙ୍କା, ସେ ହୁଣ୍ଡି ଭାଙ୍ଗିଲା ପରେ ଯେଉଁ ପଇସାଟି ବାହାରିଲା, ଜଣେ କ୍ୟାନ୍ସରରେ ପୀଡ଼ିତ ଥିବା ଯୁବକକୁ ସାହାଯ୍ୟ କରାଗଲା ଏବଂ ଗୋଟେ ସୁନ୍ଦର ଚିନ୍ତାଧାରା, ଯାହା ମୁଁ ବି ମୋ ନିର୍ବାଚନ ମଣ୍ଡଳୀରେ କରିବା ପାଇଁ ମଧ୍ୟ ସେମାନେ ଅନୁରୋଧ କରିଛନ୍ତି ଏବଂ ଆଗାମୀ ଦିନରେ ଏଇଭଳି ସୁନ୍ଦର କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ମୁଁ ଲକ୍ଷ୍ୟ ରଖିଛି। ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଯଦି ତମେ କାହାର ଜୀବନରେ ଖୁସି ଆଣିପାରିଲ, ତାକୁ ସହଯୋଗ ଦେଇପାରିଲ, ତାଠୁ ବଡ଼ ପୁଣ୍ୟ କାମ ଆଉ କିଛି ନାହିଁ। ସୋସିଆଲ ସର୍ଭିସ୍ ହେଲା ସବୁଠୁ ବଡ଼ ଜିନିଷ। ସେଇଥିପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ ପାଇଁ ସୋସିଆଲ ୟୁଥ୍ ଅର୍ଗାନାଇଜେସନକୁ ଆଉ ଥରେ ଧନ୍ୟବାଦ ଦେଉଛି ଏବଂ ମୁଁ ଆଶା କରେ ଆଗାମୀ ଦିନରେ ମଧ୍ୟ ଯୁବକ ବନ୍ଧୁମାନେ ସମସ୍ତେ ଏଇଭଳି କାର୍ଯ୍ୟକ୍ରମକୁ ଆହୁରି ଆଗାମୀ ଦିନରେ କରିବେ ଏବଂ ଯେଉଁମାନେ ଚିକିତ୍ସାର ସୁବିଧା ପାଇପାରୁନାହାନ୍ତି, ସେ ପଇସାର ଅସୁବିଧା ହେଉଛି ଟ୍ରିଟମେଣ୍ଟ ପାଇଁ, ତାଙ୍କୁ ଏଇଭଳିଆ ସାହାଯ୍ୟ କରିକି ଗୋଟେ ଭଲ ଜିନିଷ କରିକି ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବେ।
ପୀଡ଼ିତାଙ୍କୁ ଯେତେବେଳେ ଆପଣ ଦାନ ଦେଇଥିବା ସମୟରେ ଆପଣ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ, ତାପରେ କ'ଣ?
ତେବେ ଯାହା ସେ କହୁଥିଲେ, କିଛି ଅସୁବିଧା ରହିଛି, ଯେହେତୁ କ୍ୟାନ୍ସର ଟ୍ରିଟମେଣ୍ଟରେ ଆପଣ ଜାଣନ୍ତି ବାରମ୍ବାର କେମୋ ଦରକାର ପଡ଼େ, ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର ପଡ଼େ, କେମିତି ତା'ର ସୁବିଧା ହେଇପାରିବ ତା ଉପରେ ଆଲୋଚନା କରିବେ। ଅର୍ଗାନାଇଜେସନ୍ ମଧ୍ୟ କହିଛି ସେମାନେ ଆଗାମୀ ଦିନରେ ତାଙ୍କୁ ସହଯୋଗ ଦେବେ। ମୁଁ ବି ମଧ୍ୟ ଅର୍ଗାନାଇଜେସନ୍ ସହିତ ଆଜିଠୁ ଯୋଡ଼ି ହେଇକି ଅଛି ଏବଂ ଆମେ ମିଶିକି କେମିତି ଆଉ କ'ଣ ସାହାଯ୍ୟ କରିପାରିବୁ ତାକୁ ଲକ୍ଷ୍ୟ ରଖିଛୁ।
ଭୁବନେଶ୍ୱରରୁ ଦିବ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।